So hello guys, again welcome back to my new video. ମୁଁ ହେଉଛି ଆପଣମାନଙ୍କର ଦୀପ। ସୋ ଆଜି ମୁଁ ଆସିଛି ସୋରରେ ଥିବା ବାଗୁଡ଼ିରେ ଗୋଟେ ହିଡେନ୍ ୱାଟରଫଲ୍, ଯେଉଁଟାକି ମୁଁ ଆପଣଙ୍କୁ ପଛରେ ଦେଖେଇବି, ଜଣେଇବି କେଉଁଠି କ'ଣ ଅଛି। So let's enjoy the video. Last ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ମଜା ହେବ। ସୋ ଦେଖିପାରୁଥିବେ ଆମେ କେତେ ପାଣିରେ ପୁରା ଯିବାକୁ ପଡ଼ିବ। ଏଇଟା ହେଉଛି ୱାଟରଫଲ୍ଟା। ଆଉ ଆମେ ପୁରା ଏଠୁ ପୁରା ଚାଲି ଚାଲି ଯିବାକୁ ପଡ଼ିବ ପାଣିରେ ପୁରା। ଆଉ ଭାଇ ଆମର ପୁରା ଇନଷ୍ଟାରେ ସୁଟିଂ କରିବା ବ୍ୟସ୍ତ ଅଛନ୍ତି, କାରଣ ଆମେ ଚାହୁଁନୁ କିଛି ଏଭ୍ରି ମୋମେଣ୍ଟ ମିସ୍ କରିବାକୁ। ସବୁ ମୋମେଣ୍ଟ କ୍ୟାପଚର୍ ହେବ ଆଉ ସବୁ ମୋମେଣ୍ଟ ଆପଣ ବି ପାଇବେ। ଦେଖିପାରୁଥିବେ ୱାଟରଫଲ୍ର ପରିସ୍ଥିତିଟା, ପୁରା କେତେ ଜୋରରେ ପାଣି ଅଛି। ଦେଖନ୍ତୁ ପଥର କେମିତି ଗଡ଼ି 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 ପୁରା ଆସୁଛି, ମାନେ ପଥର ଗଡ଼ି ଗଡ଼ି ପୁରା ଗୋଲ ହେଇଗଲାଣି। ଏଇଟା ମେନଲି ମନସୁନ୍ ପାଇଁ ଟିକେ ଅଧିକା ପାଣି ଅଛି, ବଟ୍ ଟିକେ ଖରାଦିନ ଆସିଲେ ଟିକେ ଝରଣାର ପାଣିଟା କମିଯାଏ। ତ ଦେଖିପାରୁଥିବେ ପାଣିର ବାହା, ମାନେ ଝରଣାର ବେଲ୍ଟରେ କେମିତି ଅଛି, ମାନେ ଯେଉଁ ତଳ ଭାଗର କେମିତି ଅଛି, ତ ଉପର କେତେ ଭଲ ନଥିବ। ତ ଦେଖିବା, ଉପରକୁ ଯିବା, ଦେଖିବା ତ ସେଠିକାର ମାହୋଲଟା କେମିତି କ'ଣ ଅଛି। Let's go. So mainly ଏଠି ବି ସେଇ ସେମ୍ ଷ୍ଟ୍ରଗଲ୍। ଏଠି ବି ପୁରା ଆମକୁ ପାହାଡ଼ ଚଢ଼ି ପୁଣି ସେ ଜାଗା ଯିବାକୁ ପଡ଼ିବ ସେଦିନ ଯେମିତି ଯାଇଥିଲେ। ବଟ୍ ଆଜି ଡିଫରେନ୍ସ କ'ଣ ନା ଆଜି ଆମେ ଟିକେ ଜଲ୍ଦି ଆସିଛେ, ତ ଆମକୁ ଏକ୍ସପ୍ଲୋର କରିବା ପାଇଁ କିଛି ଟାଇମ୍ ବି ମିଳିବ। ସୋ ଦେଖିବା ସେ ଜାଗାକୁ ଯାଇପାରୁଛେ କି ନାହିଁ। ସୋ ବର୍ଷା ହେବାର ସମ୍ଭାବନା ବି ବହୁତ ଅଛି, ତ ଆମେ ପ୍ରୋଟେକ୍ସନ୍ ପାଇଁ ଡ୍ରୋନ୍ ଫୋନ୍ କିଛି ବି ଆଣିନୁ, କିଛି ବି ଆମେ ଆଣିନୁ ଯେଉଁ ଡ୍ରୋନ୍ ଫୋନ୍ ପ୍ରୋଟେକ୍ସନ୍ ପାଇଁ। ତ ଦେଖାଯାଉ କେତେ ଜଲ୍ଦି ଆମେ ପହଞ୍ଚୁଛୁ। ତ ଆପଣମାନେ ଝରଣାର ସାଉଣ୍ଡ ଶୁଣିପାରୁଥିବେ। ଏଇଟା ସାଇଡ୍ ଲୋକମାନେ ବି ସଫା କରୁଛନ୍ତି ଏବେ, କାହିଁକିନା ଡାଳ ଫାଳ ହଣା ହେଇକି ପଡ଼ିଛି। ଆପଣ ଏଠି ଆବେ ଭବେଶ, ଏଇ ବାଟେ ପଳେଇବା କି? ଆହା, କଣ୍ଟା କଣ୍ଟା କଣ୍ଟା, ଆହା।
ଦେଖିକି ଦେଖିକି, ଲାଗିଛି।
ଆହା।
ଲାଗିଛି ଲାଗିଛି।
କାଢ କଣ୍ଟା, କଣ୍ଟା କାଢ ଭାଇ, ମାର।
ବହୁତ ନା କଣ୍ଟା ବୋଲି।
ତ ଦେଖିପାରୁଥିବେ ଏଟା ଗୋଟେ ଫଲ୍ ରହିଛି, ତା ଉପରକୁ ଆଉ ଗୋଟେ ଫଲ୍ ଅଛି। ତ ଆମେ ଟ୍ରାଏ କରୁଛୁ ତା ଉପରକୁ ଯିବା ପାଇଁ। ଚାଲ ଯିବା, ପୁରା ମସ୍ତ ଲୋକେସନ୍। ସୋ ଏବେ ଆପଣମାନେ ଡ୍ରୋନ୍ ସଟ୍ ଏନ୍ଜୟ କରନ୍ତୁ। Let's enjoy the drone shot. Finally ଏଇଟା କିଛି ରହିଛି ବୁଲଗାରିଆ ୱାଟରଫଲ୍ ଭିଉଟା। ଯଦି ଏଠି ଆପଣ ଆସୁଛନ୍ତି, ମାନେ ମନସୁନରେ ନୁହଁ, ଆସିଲେ ଏଠି ପିକନିକ ପୁରା ଆରାମସେ କରିପାରିବେ। ଆଉ ବୁଲାବୁଲି ପାଇଁ ପୁରା ବୋବାଲ ଜାଗା। ଆମେ ଯୋଉ ଯାଇଥିଲୁ ସିନ୍ଧା ୱାଟରଫଲ୍, ତାଠୁ ଟିକେ ମାନେ ଭଲ ଜାଗା ଅଛି ଆଉ ବହୁତ ବାଟ ବି କମ ଅଛି। ଏଟା ତିନିଟା ଷ୍ଟେପରେ, ସେଠି ଗୋଟେ ଷ୍ଟେପ, ଏଠି ଗୋଟେ ଷ୍ଟେପ ଆଉ ତଳେ ଗୋଟେ ଷ୍ଟେପ, ତିନିଟା ଷ୍ଟେପରେ ଏ ୱାଟରଫଲଟା ଫ୍ଲୋ କରୁଛି।
ମାନେ ଏଠି ଯିବାକୁ ମାନେ ଇଚ୍ଛା ହଉନି, ଏତେ ବଢିଆ ଲାଗେ ଜାଗା ଏଟା। ମାନେ ପୁରା ମେଘ ବି ଆସିଲାଣି, ତ ଫାଇନାଲି ଯିବାକୁ ପଡିବ। ତ ଦେଖାଯାଉ ଆଉ କଣ ହଉଛି ମଜାମସ୍ତି। ଆପଣ ଭିଡିଓ ସବୁ କିଛି ସେୟାର କରୁଛି। Let's enjoy the video. So ଦେଖିପାରୁଥିବେ ଏତେ ବଢିଆ ଜାଗା, ବଟ୍ ଲୋକମାନେ ଏଠି ଆସୁଛନ୍ତି, ଖାଉଛନ୍ତି, ଅଳିଆ କରୁଛନ୍ତି। ଦେଖିପାରୁଥିବେ ଖାଇ ପିଇକି ପତ୍ର ସବୁ ଏଇଠି ପକେଇଛନ୍ତି। ତ ଯଦି କେହି ବା ଏଠି ଆସୁଛନ୍ତି, ପ୍ଲିଜ ଅଳିଆ କରନ୍ତୁନି, କାରଣ ଏ ନେଚରଟା ହଉଛି ଆମମାନଙ୍କର, ତାକୁ ସୁରକ୍ଷିତ ଆମେ ବି ରଖିବା। ତ ଆମେ ଯେତେ ସୁରକ୍ଷିତ ରଖିବା ସେତେ ମାନେ ଏଇଟା ଆମର ଗର୍ବ ଆଉ ଗୌରବ। ସୋ ପ୍ଲିଜ ରିକ୍ୱେଷ୍ଟ କରୁଛି, ଯିଏ ବି ଆସୁଛନ୍ତି ମଜାମସ୍ତି କରନ୍ତୁ, ପ୍ଲିଜ ପ୍ରକୃତିକୁ କିଛି ଖରାପ କରନ୍ତୁନି। ତ ମୁଁ ଦେଖୁଛି, ସେପଟେ ଯାଇ ଦେଖୁଛି କଣ ଅଛି ଏଠି ଭିଉଟା। ହଁ, ବେଶୀ ଭିତରକୁ ଯିବିନି, କାରଣ ଗଲେ କଣ ପ୍ରୋବ୍ଲେମ ହେଇପାରେ। ହଁ, ଏଠି ଆଉ ଗୋଟେ ଜାଗା ଦେଖନ୍ତୁ, ଏଠି ବି ପୁରା ପାଣି ପୁରା କେତେ ଜୋର ପଡୁଛି। କିନ୍ତୁ ଏଇ ଜାଗାର ରିକ୍ୱେଷ୍ଟ, ଯେଉଁମାନେ ଆସୁଛନ୍ତି ୱାଟରଫଲକୁ, ପ୍ଲିଜ ଏମିତି ଜାଗାରେ କେହି ଫଟୋ ଉଠେଇବା ପାଇଁ ରିସ୍କ ନିଅନ୍ତୁନି, କାରଣ ଯେତିକି ୱାଟରଫଲ ଇନସିଡେଣ୍ଟ ହେଇଛି ସବୁ ଏଇ ଜାଗାରେ ହେଇଛି। କାରଣ ତମେ ଏଠି ଠିଆ ଫଟୋ ଉଠିବ, ଗୋଡ଼ ସ୍ଲିପ୍ କରି ସିଧା ହେଇ ତଳେ ପଡିବ। ତାପରେ କଣ ହବ ଅବସ୍ଥା ତମେ ଜାଣିଥିବ। ତ ପ୍ଲିଜ ରିକ୍ୱେଷ୍ଟ କରି କହୁଛି, କେହି ବି ଏମିତିଆ ଜାଗାରେ ଫଟୋଗ୍ରାଫି ଭିଡିଓଗ୍ରାଫି କରିବା ପାଇଁ ଟ୍ରାଏ କରନ୍ତୁ ନାହିଁ। ଏଇ ଜାଗାଟା ପୁରା ସ୍ଲିପରି ଅଛି, ମାନେ ବହୁତ ସ୍ଲିପରି, ପାଦ ପକେଇବା ଚରକ ନା ଗୋଡ଼ ଖସି ଯାଉଛି। ତ ଏବେ ଯିବା ଆରପଟିକି। ତ ପାଣିର ବହାବ ଯେତିକି ଅଛି, ମାନେ ଯିବା ପାଇଁ ଡର ବି ଲାଗୁଛି। ତ ଦେଖିବା କେମିତି ଯାଇ ହବ କି ନାହିଁ। ବାପରେ, କେତେ ଜୋର ଆସୁଛି ଦେଖୁଛ ତ। ଏଇଟା କିଛି ଅଛି ପାଣିର ବାହାବଟା।
You whip up my appetite. Don't leave me here high and dry. Oh.
ଆମେ ଆସି ପହଞ୍ଚି ଯାଇଛୁ ଆଇସ୍ ଫ୍ୟାକ୍ଟ୍ରି ଛକ। ଆପଣଙ୍କୁ ବୁଲଗାରିଆ ୱାଟରଫଲ୍ ଯିବାକୁ ହେଲେ ଆପଣ ଆଇସ୍ ଫ୍ୟାକ୍ଟ୍ରି ଛକରୁ ପୁରା ସିଧା ଯିବାକୁ ପଡ଼ିବ ବାଗୁଡ଼ି ଛକ। ବାଗୁଡ଼ି ଛକରୁ ପୁଣି ଆପଣଙ୍କୁ ରାଇଟ୍ ନେବାକୁ ପଡ଼ିବ। ତ ଏଇଟା ହେଲା ବାଗୁଡ଼ି ଛକ। ସୋ ବୁଲଗାରିଆ ୱାଟରଫଲ୍ ଯିବାକୁ ହେଲେ ଆପଣଙ୍କୁ ବାଗୁଡ଼ି ଛକରୁ ରାଇଟ୍ ଯିବାକୁ ପଡ଼ିବ। ରାଇଟ୍ ଯିବା ପରେ ପଡ଼ିବ ଗୋଟେ ତାରିଣୀ ମନ୍ଦିର। ତାରିଣୀ ମନ୍ଦିର ପୁଣି ରାଇଟ୍ ଯିବାକୁ ପଡ଼ିବ। ରାଇଟ୍ ଯିବା ପରେ ତାରିଣୀ ମନ୍ଦିର ରାସ୍ତାରେ ପୁଣି 1.5 କିଲୋମିଟର ଗଲା ପରେ ପୁଣି ଆପଣ ରାଇଟ୍ ଯିବେ, ଲୋକେସନ୍ରେ ପହଞ୍ଚିବେ। ତ ଆପଣମାନେ ଯେବେ ଆସିବେ ବାଗୁଡ଼ି ଛକରୁ ଯେତେବେଳେ ରାଇଟ୍ ନେବେ, ତାପରେ କିଛି ବାଟ 500 ମିଟର ଗଲା ପରେ ଗୋଟେ ତାରିଣୀ ମନ୍ଦିର ପଡ଼ିବ। ସିଧା ଗଲେ ଆପଣ ପଡ଼ିବ ସିନ୍ଧୁଆ ଡ୍ୟାମ୍, ବଟ୍ ତା ଆପଣ ରାଇଟ୍କୁ ପୁଣି ଯିବେ। ରାଇଟ୍ ଗଲା ପରେ ଆପଣ ପାଇବେ ବୁଲଗାରିଆ ୱାଟରଫଲ୍। ଏଠୁ ମିନିମମ୍ ଆପଣଙ୍କୁ 1.5 କିଲୋମିଟର ପାଖାପାଖି ପଡ଼ିବ। ସୋ ଏଠିକି ଆସିଲା ବେଳେ ବୁଲଗାରିଆ ୱାଟରଫଲ୍ ବାଗୁଡ଼ିକୁ ରାସ୍ତା ଟିକେ ଏମିତି ମଝିରେ କିଛି କିଛି ଜାଗାରେ ଏମିତି କଚ୍ଚା ରାସ୍ତା ପାଇବେ, ବଟ୍ ସେଠି ଗାଡ଼ି ନେଇକି ଯାଇ ହେବ। ବାସ୍ ଗାଡ଼ି ରଖିବେ, ତାର 500 ମିଟର ପଛରୁ ଗାଡ଼ି ରଖିବେ ଆପଣମାନେ। ଦେନ୍ ଆପଣ ରାସ୍ତା ଏମିତି ରାସ୍ତା ପାଇବେ କିଛି କିଛି, ଆଉ କିଛି ପାଇବେ କଂକ୍ରିଟ୍ ରାସ୍ତା। ଏଇଟା ହେଉଛି ସେଇ ଛକ, ଯେଉଁ ଛକରୁ ଆପଣମାନେ ଭିତରକୁ ଯିବେ। ସୋ ଏଇଟା କିଛି ଥିବା ସୋର ବାଗୁଡ଼ିରେ ବୁଲଗାରିଆ ୱାଟରଫଲ୍ର ଭ୍ୟୁ ଆଣ୍ଡ ଏକ୍ସପ୍ଲୋର। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦେବେ। ପୁଣି ଦେଖିବା ନୂଆ ଭିଡ଼ିଓ, ନୂଆ ଭିଡ଼ିଓରେ ନୂଆ ଜାଗା ସହିତ। ବାଏ ବାଏ, ଜୟ ଜଗନ୍ନାଥ।